ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମିଲି ନାୟକ। ଆସନ୍ତୁ ଦେଖିବା ଆଜିର ଖବର। ରାସୋଳ ପଞ୍ଚାୟତ ନୂଆପାଟଣା ଗ୍ରାମରେ ଚାଲିଛି କୁଜି ଠିକାଦାରର ଦବଙ୍ଗଗିରି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତର ନୂଆପାଟଣା ଗ୍ରାମକୁ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆର୍ଥିକ ବର୍ଷ 2023-2024 ବର୍ଷରେ ନୂଆପାଟଣା ତଳ ହରିଜନ ସାହି ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରିବା ପାଇଁ ଅଟକଳ ମୂଲ୍ୟ 2,50,000 ଆସିଥିଲା। ଏଠାରେ ରାସୋଳ ନୂଆପାଟଣା ଗ୍ରାମର କୁଜି ଠିକାଦାର କାମ କରିଥିଲେ। ଗ୍ରାମବାସୀମାନେ ଯେତେ ବିରୋଧ କଲେ ମଧ୍ୟ କାମ ଦେଲା ନାହିଁ। ସେହି କାମ ବଡ଼ଜୋର ଦକ୍ଷିଣ କେନାଲକୁ ଲାଗି ଗୋଷ୍ଠୀ କେନ୍ଦ୍ର ତିଆରି କରାଯାଇଛି। ଲୋକମାନଙ୍କ ଯିବା ଆସିବା କରୁନଥିବା ଜାଗାରେ ତିଆରି କରାଯାଇଛି। ଆଜିଠୁ 8 ମାସ ହେବ କାମ କରାଯାଇଛି। ଘର ବିପଦପୂର୍ଣ୍ଣ ଅବସ୍ଥାରେ ତିଆରି କରାଯାଇଛି। ଘର କାନ୍ଥଫାଟି କରି ଖସି ପଡ଼ିବା ଅବସ୍ଥାରେ ଅଛି। ଘର କାର୍ଯ୍ୟ ଅତି ନିମ୍ନମାନର କରାଚାଲିଛି। କାମ କରିଥିବା ଠିକାଦାରକୁ ପଚାରିବାରୁ କହୁଛି, ନେତାଠାରୁ ଅଫିସର ମୋ ଠାରୁ ପିସି ନେଉଛନ୍ତି, ମୋର କେହି କିଛି କରିପାରିବେ ନାହିଁ। କନିଷ୍ଠ ମନ୍ତ୍ରୀକୁ ପଚାରିବାରୁ ଉତ୍ତର ଦେଲେ, ତୁମ ଗାଁ ବାଲା କୁଆଡ଼େ ଯାଅ, ମୋର କେହି କିଛି କରିପାରିବେ ନାହିଁ। ତୁମେ ଯାହାକୁ ଗୁହାରି କରିବ ସେ ଆମ ଲୋକ। ଏବେ କଣ ବିଜେଡି ଶାସନ ଅଛି? ବିଜେପି ଶାସନ ଚାଲିଛି। ଏହି ଗୋଷ୍ଠୀ କେନ୍ଦ୍ରକୁ ଉଚ୍ଚତର ତଦନ୍ତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।